ଦର୍ଶକ ହିଁ କହିବେ। ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। ଲୋକମାନେ ହଲ୍କୁ ଆସୁଛନ୍ତି, ଲୋକମାନେ ହଲ୍ ମୁହାଁ ହେଲେଣି। ବୋଉ ବୁଟୁ ଭୂତ ତ ୱାଜ୍ ଏ ବ୍ଲକ୍ ବଷ୍ଟର। ତାକୁ କମ୍ପେୟାର କରିବା, ତା ପାଖରେ ପହଞ୍ଚିବା ତ ନିଶ୍ଚିନ୍ତ ଭାବେ ସମସ୍ତେ ଚାହିଁବେ। ଯେହେତୁ ଏଇଟା ଗୋଟେ ହରର ମୁଭି, ବହୁତ ଦିନ ପରେ ଆଉ ଗୋଟେ ହରର ମୁଭି ଆସୁଛି, ଲୋକମାନଙ୍କୁ ଆକର୍ଷିତ କରିବ, ଦର୍ଶକମାନେ ହଲ୍କୁ ଆସିବେ, ଏଥିରେ ନାହିଁ, ଏଥିରେ ଚିନ୍ତାର ଅବକାଶ ନାହିଁ। ଚାରିଧାମ ବି ଲୋକ ଦେଖିଲେ, ନବକଳେବର ଦେଖିଲେ, ଅନନ୍ତା ଦେଖିଲେ, ବୋଉ ବୁଟୁ, ତେଣୁ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସଫଳ ହେଉଛି। ତେଣୁ ଦର୍ଶକମାନେ ପୁଣି ହଲ୍ ମୁହାଁ ହେଲେଣି, ଏଇଟା ଗୋଟେ ଶୁଭ ସୂଚନା। ଏହି ଅବସରରେ ସିଅନ୍ ପ୍ରଡକ୍ସନ୍, ଯିଏକି ଏହି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ତାର ପ୍ରଯୋଜକ, ଯୁବ ପ୍ରଯୋଜକ ଦିଲ୍ଲୀପ କୁମାର ସାହୁ, ବହୁତ ଆଶା ଭରସା ବିଶ୍ୱାସ ନେଇକରି ବହୁତ କଷ୍ଟ ସହିକରି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିନ୍ତ ଭାବେ ଚଳଚ୍ଚିତ୍ର ଲୋକମାନଙ୍କୁ ଆକର୍ଷିତ କରିବ। ଏଥିରେ ବହୁ ପୁରୁଣା ନୂଆ କଳାକାରମାନେ ଅଛନ୍ତି। ଏଇଟା ସଙ୍ଗୀତ ଟୁନୁ ପଟ୍ଟନାୟକ ଏବଂ ବୈଦ୍ୟନାଥ ଦେଇଛନ୍ତି। Baidyanath is a trendy music director, composer ଏବଂ ଗୀତ ଗୁଡ଼ିକ ଭଲ ହେଇଛି। କଳାକାରମାନେ ଯେଉଁମାନେ, ଯିଏ ନିର୍ଦ୍ଦେଶକ, ଯିଏକି ୟଙ୍ଗ ଡାଇରେକ୍ଟର ଭାରତ ପୁଷ୍କରାକୁ ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ଅଙ୍କିତ ଏଥିରେ ହିରୋ ଅଛନ୍ତି ଏବଂ ଭାରତ ମଧ୍ୟ ଏଥିରେ ଗୋଟେ ଅଭିନୟ କରିଛନ୍ତି ହିରୋ ଭୂମିକାରେ। ହିରଣ୍ମୟୀ ଅଛନ୍ତି, ତୃପ୍ତି ଅଛନ୍ତି, ରାନୁ ପାଢ଼ୀ ଅଛନ୍ତି ଏବଂ ସୌଭାଗ୍ୟବଶତଃ ଏଥିରେ ମୁଁ ମଧ୍ୟ ଏକ ଅଭିନୟ କରିବାର ସୁଯୋଗ ପାଇଛି। I am a part of Darpan. ତେଣୁ ଗୋଟିଏ ଆଶା ରଖିବି, ଯେହେତୁ ସବୁ ପ୍ରାୟ ଏଫୋର୍ଟ ନିଆହେଇଛି, ଭଲ ଲୋକେସନ୍ ନିଆହେଇଛି, ଭଲ କ୍ୟାମେରା ୱାର୍କ ହେଇଛି, ତେଣୁକରି ଏ ଚଳଚ୍ଚିତ୍ର ସଫଳ ହେଉ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଉ ଟିକେ ମଜବୁତ ହେଉ। ଦର୍ଶକମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ ତା'ର ଭଲ ମନ୍ଦ କୁହନ୍ତୁ, ତାହେଲେ ଆମକୁ ଭଲ ଲାଗିବ। ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଓଡ଼ିଆର ଅଗଣିତ ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଦର୍ପଣ ସିନେମାଟାକୁ ହଲ୍ରେ ଦେଖନ୍ତୁ।
ଦେଖନ୍ତୁ, ଫିଲ୍ମଟି ଭଲ ହେଇଛି, ଗୀତ ଗୁଡ଼ିକ ବି ଭଲ ହେଇଛି। ଟ୍ରେଲର ଟିଜର ତ ଆପଣ ଦେଖିଛନ୍ତି, ଏପର୍ଯ୍ୟନ୍ତ ନେଗେଟିଭ୍ କମେଣ୍ଟ କିଛି ଆସିନି, କିନ୍ତୁ ହୋପଫୁଲି ଲୋକମାନଙ୍କୁ ଭଲ ପାଇବ। ଅଲଗା ମୁଭି ସହିତ ତ କମ୍ପେୟାର କରିବାନି ଆମେ, କିନ୍ତୁ ହୋପଫୁଲି ଲୋକମାନଙ୍କୁ ଭଲ ଲାଗିବ ଫିଲ୍ମଟି।
ଖାସ କରିକି ଯଦି ଦେଖିବା, ଆପଣଙ୍କ ସେ ଯେଉଁ ଫିଲ୍ମରେ କଣ୍ଠଶିଳ୍ପୀ, ସ୍ୱର୍ଗତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୀତ ଗାଇଥିଲେ, କିନ୍ତୁ ଆଜି ତା ସେ ଆଉ ଆମ ଗହଣରେ ନାହାନ୍ତି। ତ ସେ ଶେଷ ସ୍ମୃତି କ'ଣ ଥିଲା ତାଙ୍କ ସହିତ? ଆପଣ ସାଇନିଂ କେମିତି କରିଥିଲେ, ସେ କ'ଣ କହିଥିଲେ, ଟିକେ ଦର୍ଶକ ଜାଣିବାକୁ ଚାହିଁବେ।
ଆମର ହ୍ୟୁମାନ ସାଗର ସାର୍ ଦୁଇଟି ଗୀତ ଗାଇଛନ୍ତି, ଝରେ ଝରା ଶେଫାଳି, ସେଥିରେ ଅଙ୍କିତ ଆଉ ତୃପ୍ତି ଆକ୍ଟିଂ କରିଛନ୍ତି। ଆଉ ଗୋଟେ ଗୀତ ଗାଇଥିଲେ ଇଏ ଦିଲ, ସେଥିରେ ଭାରତ ଆଉ ହିରଣ୍ମୟୀ ଆକ୍ଟିଂ କରିଛନ୍ତି। ମେନଲି ଗୀତ ଦୁଇଟି ଆମର ଗାଇଛନ୍ତି ହ୍ୟୁମାନ ସାଗର ସାର୍ ଆଉ ଅନନ୍ୟା ଶ୍ରୀତମ ନନ୍ଦ ଝରେ ଝରା ଶେଫାଳି ଗାଇଛନ୍ତି, ଆଉ ହ୍ୟୁମାନ ସାର୍, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଇଏ ଦିଲ ଗୀତଟି। ତେଣୁ ଗୀତ ଗୁଡ଼ିକ ତ ଭଲ ହେଇଛି। ସିଦ୍ଧାର୍ଥ ଚ୍ୟାନେଲରେ ଆମେ ବଜାଉଛୁ ଗୀତ ଗୁଡ଼ିକ, ସେ ବହୁତ ହେଲ୍ପ କରିଛନ୍ତି। ସିଦ୍ଧାର୍ଥ ଚ୍ୟାନେଲକୁ ଧନ୍ୟବାଦ, ସେମାନେ କୋଲାବରେସନ୍ କରିଦେଇଛନ୍ତି।
ସାର୍, ଆପଣ ହ୍ୟୁମାନ ସାଗରଙ୍କ ସହିତ ଯେତେବେଳେ ପ୍ରଥମ ଫିଲ୍ମର ଗୀତ ଗାଇବା ପାଇଁ ଆପଣ କହିଥିଲେ ନା ଅନ୍ୟ କାହା ଥ୍ରୁରେ ଆପଣ ଯାଇଥିଲେ?
ନା, ମୁଁ ସିଧା ଯାଇଥିଲି, ତାଙ୍କ ସହିତ କଥାବାର୍ତ୍ତା ହେଇକି କରିଥିଲି।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଦର୍ଶକ ଯେତେବେଳେ ହ୍ୟୁମାନ ସାଗରଙ୍କ ସହିତ ଆପଣ କରନ୍ତି, ଡିଲ୍ ଫାଇନାଲ୍ କରନ୍ତି, କେମିତି କ'ଣ ଥାଏ ସେତେବେଳେ?
ସିଏ ଷ୍ଟୁଡ଼ିଓ ସହିତ ଆମେ କଥା ହଉ, ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ସିଏ ତାଙ୍କ ସହିତ କଥା ହୁଅନ୍ତି, ତେଣୁ ସେ ତାକୁ ସିଧାସଳଖ କଥାବାର୍ତ୍ତା ହୋଇ ଡିଲିଂ କରିଥାନ୍ତି।
କହିପାରିବେ ହ୍ୟୁମାନ ସାଗରଙ୍କ ଭଳି ଜଣେ ସଙ୍ଗୀତଜ୍ଞ କଳାକାର, ଜଣେ ସଙ୍ଗୀତଜ୍ଞ ଆସିପାରିବେ ଆଉ ଏ ଓଡ଼ିଶା ମାଟିରେ ସଙ୍ଗୀତ ଦୁନିଆକୁ ଆସିବେ?
ନାଇଁ, ଆଉ ତ ମୋତେ ଲାଗୁନି ଏଭଳି କେହି ଆସିବେ। ସେ ତ ଗ୍ରେଟ୍, ତାଙ୍କ ଭଳି କେହି ବି ହେଇପାରିବେନି। ଓଡ଼ିଶାରେ ଯେତିକି ନାଁ, ଅଳ୍ପ ସମୟରେ ଯେତିକି ନାଁ କମେଇଛନ୍ତି ସେମାନେ, really he is the great. And ତା ଗୀତ ଗାଇଲେ, ତା ଗୀତ ଶୁଣିଲେ ଆମେ ତ ଆଖିରୁ ଲୁହ ବି ଝରିଯାଏ, ଏମିତି ଗୀତ ଗାଆନ୍ତି ସେ, ବହୁତ ଭଲ ଗୀତ ଗାଆନ୍ତି।
ଆପଣ ଫିଲ୍ମରେ ଯେତେବେଳେ ଗୀତ ବାଜିବ, ନିଶ୍ଚିତ ପକ୍ଷେ ସମସ୍ତେ ସାରା ଦର୍ଶକ ଏବେ ତାଙ୍କୁ ଝୁରିବେ, ଏଟାକୁ ଆପଣ କେମିତି ଦେଖିବେ?
ଏଇଟା ସତ କଥା, ସମସ୍ତେ ଆଜି ଗୀତଟି ଦେଖନ୍ତୁ, ତାପରେ ଭଲ ଲାଗିବ। ରୋମାଣ୍ଟିକ୍ ଗୀତ ଦୁଇଟି, କିନ୍ତୁ ବହୁତ ଭଲ ହେଇଛି ଆଉ ରିଏଲି ସମସ୍ତଙ୍କୁ ଭଲ ଲାଗିବ ଗୀତ। ଓକେ।